ହ୍ୟାଲୋ, ହାଏ, ନମସ୍କାର, କେମିତି ଅଛନ୍ତି? ଜୟ ଜଗନ୍ନାଥ। ମୁଁ ମେନକା, ମେନକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ଜାଗାକୁ ଯିବା, ଯେଉଁଟାକି ପୂର୍ବ ଇଏରେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି, ଏଇଟା ମାଛ ମାର୍କେଟ ବୋଲି। ଆମେ ଚାଲନ୍ତୁ ମାଛ କିଣିବାକୁ ଯିବା। ଆଜି ତ ସଣ୍ଡେ, ମାଛର ମଜା ନେବା। ଆପଣଙ୍କୁ ବି ଦେଖେଇବି ହରିଦ୍ୱାରର ମାଛ ମାର୍କେଟ। ଆଉ ମୁଁ ଯେଉଁଠି ରହୁଛି, ଯେଉଁ ସୋସାଇଟି, ତାର ସିନେରୀ ଓ ତାର ମଜା ବି ଟିକେ ନିଅନ୍ତୁ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ସଫର ମାଛ କିଣିବା ପାଇଁ। ଚାଲନ୍ତୁ, ଏବେ ମାଛ ମାର୍କେଟରେ ଆମେ ପହଞ୍ଚିଗଲେ, ଯେଉଁଟାକି ସଣ୍ଡେ ବସୁଛି ଏଠି, ସେକ୍ଟର 4ରେ ବସୁଛି। ମୁଁ ମାଛ ମାର୍କେଟରେ ପହଞ୍ଚିଗଲି। ମାଛ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଆସିଛି। ହରିଦ୍ୱାରରେ ସେମିତିରେ ବି ଟିକେ ମାନେ ନନଭେଜ୍ ଟିକେ କମ୍ ହିଁ ମିଳୁଛି। ଆଉ ଏ ସଣ୍ଡେ ଦିନ ହିଁ ଆପଣ ସେକ୍ଟର 4ରେ ଆସିକି ଯଦି ପହଞ୍ଚିଯିବେ ସକାଳୁ ବେଳା, ତେଣୁକରି ଆପଣ ସବୁ ମାଛ ଏଇ ସମୟରେ ହିଁ ବଢ଼ିଆ ବଢ଼ିଆ ମିଳିଯିବ, ଫ୍ରେଶ୍ ଫ୍ରେଶ୍ ମାଛ। ଆପଣ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଛୋଟ ମାଛ ବି ଏଠି, ଚୁନା ମାଛ ଯେଉଁମାନଙ୍କୁ ପସନ୍ଦ ସେମାନେ ବି ଏଠୁ ନେଇପାରିବେ। ବହୁତ ଗୁଡ଼ିଏ ମାଛ ଆଜି ଫ୍ରେଶ୍ ଆସିଥିଲା, ଯେଉଁଟାକି ଚାନ୍ଦି ମାଛ, ପାମ୍ପଲେଟ୍ ମାଛ ଆଉ ଇଲସି ମାଛ, ଚିଙ୍ଗୁଡ଼ି ମାଛ। ଚିଙ୍ଗୁଡ଼ି ଟିକେ ଲେଟ୍ରେ ଗଲେ ଆପଣଙ୍କୁ ଚିଙ୍ଗୁଡ଼ି ମିଳିବନି, କେବଳ ଗୋଟିଏ ଦୋକାନରେ ଚିଙ୍ଗୁଡ଼ି ହିଁ ଥିଲା, ଯେଉଁ ବି ସେତିକି ହିଁ। ତେଣୁକରି ମୁଁ ରୋହି ମାଛ ହିଁ ନେଇକି ଆସିଲି। ଆଉ ବହୁତ ବଡ଼ ବଡ଼ ମାଛ ବି ଥିଲା। ଆପଣ ବି ଦେଖନ୍ତୁ, ଏଇଠି ମୋ ସାନ ଝିଅ ବି ମୋ ସାଙ୍ଗରେ ଯାଇଥିଲା ମାଛ ଦେଖିବା ପାଇଁ। ସେ ନୂଆ ନୂଆ ମାଛ ଦେଖିକି ଖୁସି ହେଇଗଲା। କ'ଣ କ'ଣ ମାମା, ଏଇଟା କେଉଁ ମାଛ, କେଉଁ ମାଛ ପଚାରିଲା। ଯଦି ଆପଣ କିଏ ହରିଦ୍ୱାରରେ ରହୁଛନ୍ତି, ଆପଣଙ୍କୁ ମାଛ ମିଳୁନି, ତାହେଲେ ଆପଣ ସେକ୍ଟର 4 ଯାଆନ୍ତୁ, ଆପଣଙ୍କୁ ନିଶ୍ଚୟ ମାଛ ମିଳିଯିବ। ଆଉ ଯଦି ପୁରା ଫ୍ରେଶ୍ ମାଛ ଆପଣଙ୍କୁ ଦରକାର, ତାହେଲେ ସକାଳୁ ସକାଳୁ ଆପଣ ଯଦି ଯିବେ, ଯେମିତିକି 9ଟାରୁ, ତ ଆପଣଙ୍କୁ ଫ୍ରେଶ୍ ଫ୍ରେଶ୍ ମାଛ ଆଉ ଚିଙ୍ଗୁଡ଼ି ବି ମିଳିଯିବ। ଟିକେ ଲେଟ୍ ହେଲେ ଚିଙ୍ଗୁଡ଼ି ମିଳୁନି, କିନ୍ତୁ ଯଦି ଆପଣ ଠିକ୍ ଟାଇମ୍ରେ ସକାଳ ବେଳା ଯାଇକି ପହଞ୍ଚିବେ, ଆପଣଙ୍କୁ ଚିଙ୍ଗୁଡ଼ି ବି ମିଳିଯିବ। ଚିଙ୍ଗୁଡ଼ି ମିଳିବା ଟିକେ କମ୍, କାରଣ ସେମାନେ ବହୁତ କମ୍ ନେଇକି ଆସୁଛନ୍ତି, ଚିଙ୍ଗୁଡ଼ି ସେଲିଂ ଟିକେ କମ୍ ଏଠି ବୋଲି ସେମାନେ କେବଳ ମାଛ ହିଁ ବେଶୀ ଧରିକି ଆସୁଛନ୍ତି। ଚାଲନ୍ତୁ, ଏବେ ମାଛ ଆମେ ରେଡ଼ି କରିବା। ମୁଁ ମାଛକୁ ଭଲ ଭାବେ ଧୋଇକି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକାଇକି ବଢ଼ିଆ ଭାବେ ପକାଇକି ତାକୁ ଗୋଳେଇ ଦେଲି। ଆଜି ଆମେ ଆଇଟମ୍ ବନେଇବା ତାୱା ମସଲା ଭଜା, ଯେଉଁଟାକି ଆମ ଘରର ସମସ୍ତଙ୍କର ଫେଭରେଟ୍, ଯେଉଁଟା ତରକାରୀ ଏତେ ପସନ୍ଦ କରନ୍ତିନି। ଆଉ ଏଇଟା ମୋର ନନଭେଜ୍ କଡ଼େଇ, ଆକୁ ଇଗ୍ନୋର କରିବେ କଳା ହେଇଛି ବୋଲି। ଆଉ ଭାତ ମୁଁ କରିସାରିଲିଣି, ଅଲରେଡ଼ି ଗାଳି ସାରିଲିଣି। ଡାଲି ମୋର ସିଟି ବାଜି ସାରିଲାଣି, ଯେଉଁଟାକି ଛୁଙ୍କ ହେବ। ଆଉ ସୋରିଷ ତେଲରେ ମୁଁ ଭାଜୁଛି, ଯେଉଁଟାକି ଗରମ କରିବାକୁ ବସେଇଛି। ଥରେ ଧୂଆଁ ବାହାରି ସାରିଲା ପରେ ମୁଁ ମାଛ ଭାଜିବି। ମାଛ ମୁଁ ଦେଖନ୍ତୁ ମାଛ କେମିତି ଫ୍ରାଏ କରୁଛି। ଆଜି ଗରମ ଗରମ ମାଛ ଭଜା, ମାଛ ତାୱା ମସଲା ଭଜା, ଡାଲି, ଭାତ, କାକୁଡ଼ି ସାଲାଡ଼ ଆଣ୍ଡ ଦହି। ତ ମାଛ ବଢ଼ିଆ କିନା ଭାଜିଦେବା। ତାପରେ ମୁଁ ମସଲା ଅଲରେଡ଼ି ବାଟିକି ରଖିଛି। ମସଲାରେ ମୋର ଥିଲା ପିଆଜ, ରସୁଣ, ଅଦା, ଅଳ୍ପ ଟିକେ ଟମାଟୋ, ଜିରା ହାଲକା ଆଉ ସୋରିଷ ଅଳ୍ପ ଅଳ୍ପ ଦେଇକି ମୁଁ ତାକୁ ମସଲା ବଢ଼ିଆ କିନା ପିସି ଦେଇଥିଲି। ଆଉ ମସଲା ଏବେ ମାଛ ପୁରା ଫ୍ରାଏ ହେଇଗଲା ମୋର। ଆଉ ପିଆଜକୁ ମୁଁ ମାନେ ସେଇ ତେଲରେ ଯାହା ବଳିଥିଲା ତାକୁ ଫ୍ରାଏ କରୁଛି। ଏବେ ଯେଉଁ ମୁଁ ମସଲା ପେଷ୍ଟ କରିଥିଲି, ମୁଁ ସେଇଥିରେ ପକାଇଦେବି ଆଉ ତାକୁ ଭଲ ଭାବେ ଫ୍ରାଏ କରିବି, ଯେମିତିକି ତେଲ ଉପରକୁ ନ ଆସିଛି। ଆଉ ହାଲକା ଲୁଣ ବି ପକାଇଦେବି, କାରଣ ମୁଁ ଟମାଟୋ ପକାଇକି ଅଲରେଡ଼ି ମାନେ ବାଟିଥିଲି ନା, ତେଣୁକରି ସିଝିବା ପାଇଁ ବି ଜଲ୍ଦି ସହଜ ହେଇଯିବ, ଜଲ୍ଦି ଜଲ୍ଦି ହେଇଯିବ ମୋର। ତାପରେ ମୁଁ ସେଥିରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ବି ପକାଇଥିଲି ମୁଁ, ଆଉ ଲାଷ୍ଟକୁ ଗରମ ମସଲା ବି ପକାଇବି। ତାକୁ ବଢ଼ିଆ ଭାବେ କଷିବା। ଆଉ ଦେଖନ୍ତୁ, ତା'ର କଲର୍ ବି କେତେ ସୁନ୍ଦର ଏବେ ହେଇଗଲାଣି। କଲର୍ କେତେ ସୁନ୍ଦର, ଲଙ୍କାଗୁଣ୍ଡ ବଗେରା ପକଉ ପକଉ ଦେଖନ୍ତୁ କଲର୍ ବଢ଼ିଆ ହେଇଗଲା ତା'ର। ଟିକେ ହାଲକା ତାକୁ ସିଝିବାକୁ ଦେବା ଯେପର୍ଯ୍ୟନ୍ତ ତେଲ ବାହାରିନି। ଆପଣଙ୍କର ଯଦି ମସଲା ଏବେ ଲାଗୁଛି, ତାହେଲେ ହାଲକା ପାଣି ବି ଦେଇପାରିବେ। ମୋର ଲାଗୁନି, ତେଣୁକରି ମୁଁ ପାଣି ଦେଇନି।
ତାପରେ ଆମେ ଟମାଟୋ ପକାଇବା। ଟମାଟୋ ପକାଇକି କଷିବା। ମୁଁ ଅଲରେଡ଼ି ମସଲାରେ ଟମାଟୋ ପକାଇକି ଗ୍ରାଇଣ୍ଡିଙ୍ଗ କରିଥିଲି, ଫିର୍ ବି ମୁଁ ଆଉଥରେ ଟମାଟୋ ପକାଉଛି, ଯେଉଁଟାକି କଲର୍ ବି ବଢ଼ିଆ ହେବ, ଟେଷ୍ଟ ବି ବଢ଼ିଆ ଆସିବ। ଟମାଟୋଟା ହେଇଗଲା ପରେ ଆମେ ଆଗକୁ ପ୍ରୋସେସ୍ କରିବା। ଦେଖନ୍ତୁ, ଟମାଟୋ ପୁରା ଏବେ ହେଇଗଲାଣି। ସେଥିରେ ହାଲକା ମୁଁ ପାଣି ଦେଇକି ଆଉ ଟିକେ ଭଲ ଭାବେ କଷିଦେବି। କଲର୍ ଦେଖ କେତେ ସୁନ୍ଦର ପଳେଇ ଆସିଲା। ତାପରେ ଆମେ ଏଥିରେ ମାଛ ପକାଇବା। ଟିକେ ହାଲକା ମୁଁ ପାଣି ଦେଇକି ଆଉ ଟିକେ କଷିଦେଲି। ଏବେ ଏଥିରେ ଆମେ ମସଲାରେ ମାଛ ପକାଇବା। ମାଛକୁ ଭଲ ଭାବେ ଓଲଟ ପାଲଟ କରିସାରିଲା ପରେ, କାରଣ କଡ଼େଇରେ ମୁଁ ଯେମିତି ତାୱା ଫ୍ରାଏ କରିବାକୁ ଚାହୁଁଛି ମାଛ, ସେଇଟା କଡ଼େଇରେ ଭଲ ଭାବେ ହେବନି। ତେଣୁକରି ମୁଁ ମସଲାରେ ମାଛଟା ପ୍ରଥମେ ପକାଇକି ଟିକେ ଓଲଟ ପାଲଟ କରିଦେବି। ତାପରେ ଆମେ ତାୱାକୁ କାଢ଼ିଦେବା ଆଉ ତାକୁ ବଢ଼ିଆ ଭାବେ ତାୱା ମସଲା ଫ୍ରାଏ କରିବା, ଯେଉଁଟାକି ମୁଁ ଚାହୁଁଛି ଲାଲି ଲାଲି ଦାଗ ହେବା ପାଇଁ। କଡ଼େଇରେ ସେଇଟା ହେବନି ଭଲ ଭାବେ, ତେଣୁକରି ମୁଁ ଏଠୁ ଓଲଟ ପାଲଟ କରିକି ତାୱାକୁ ସିଫ୍ଟ କରିଦେବି। ଦେଖନ୍ତୁ ତା କଲର୍ କେମିତି ଲାଗୁଛି ଏବେ। ଟମାଟୋ ଗୁଡ଼ା ବି ସିଝିଗଲାଣି ଅଲରେଡ଼ି। ବାସ୍, ଏଇ ସବୁ ମସଲାକୁ ନେଇକି ଆମେ ତାୱାରେ ଫ୍ରାଏ କରିବା। ତାୱାରେ ହିଁ ବଢ଼ିଆ କିନା ଆପଣଙ୍କର ମେରୁନ୍ ମେରୁନ୍ ଆଉ ଯେଉଁ ଲାଲି ଲାଲି ଦାଗଟା ବଢ଼ିଆ କିନା ପଡ଼ିବ। ଏବେ ତାୱାରେ ପକାଇକି ବଢ଼ିଆ କିନା ଭାଜିବା। ତାପରେ ମୁଁ ଦେଖୁଛି ଆପଣଙ୍କୁ କେମିତି ଲାଲି ଦାଗ ହେଇଛି ମୋର ମସଲା ଫ୍ରାଏର। ଏବେ ଆମର ରେଡ଼ି ହେଇଗଲା ମସଲା ଫ୍ରାଏ, ତାୱା ମସଲା ଆମର ଖାଇବା ରେଡ଼ି। ହ୍ୟାଲୋ।